2 ଘଣ୍ଟା ହେଇଗଲାଣି, ଏ ପର୍ଯ୍ୟନ୍ତ ଭାଉଜଙ୍କର ସେନ୍ସ ଆସୁନି। ତୁ ଗୋଟେ କାମ କର, ତୁ ଶୀଘ୍ର ଭାଇଙ୍କ ପାଖକୁ ଯା। ଯାହା ହେଲେ ବି ଭାଉଜଙ୍କ ସେନ୍ସ ଆସିବା ନିହାତି ଦରକାର। ତୁ ଯା ଭାଇ।
ଏଇ ତ ବଡ଼ ଭାଇ ଆସିଲେଣି। ଭାଇ, ଗୀତା କେମିତି ଅଛି ଭାଇ? ଭାଇ, ଗୀତାର ସେନ୍ସ ଫେରିଲାଣି ତ ଭାଇ?
କୁହନ୍ତୁ।
ଭାଇ, ତମେ କିଛି କହୁନ କାହିଁକି?
ଭାଇ, ଭାଉଜ ଠିକ ଅଛନ୍ତି ନା? ଦେଖ, ଯଦି କିଛି ଅସୁବିଧା ଅଛି ତାହେଲେ ସିଜରିଆନ କରିଦିଅ। ନର୍ମାଲ ପାଇଁ ଆମର କିଛି ଦରକାର ନାହିଁ।
କୁହନ୍ତୁ ବାବୁଣି କେମିତି ଅଛନ୍ତି? ତା କଣ୍ଡିସନ ଭଲ ଅଛି ନା?
ସାନ ବୋଉଙ୍କର ଅପରେସନ ସରିଛି ଆଉ ତାଙ୍କୁ ସେନ୍ସ ବି ଫେରି ଆସିଛି, କିନ୍ତୁ
କିନ୍ତୁ କିନ୍ତୁ କ'ଣ? ପୁଣି କ'ଣ ଭାଇ?
ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁ।
ବଡ଼ ଭାଇ, ମୋ ପୁଅ କାହିଁ? ବଡ଼ ଭାଇ, ମୋ ପୁଅ ସେଇଠି ନାହିଁ। ବଡ଼ ଭାଇ, ମୋ ପୁଅ କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ହେଇ ସୂର୍ଯ୍ୟ, ହେଇ, ତମେ ଏଠି ଠିଆ ହେଇଛ, ମୋ ପୁଅ କାହିଁ? ମୋ ପୁଅକୁ ଦେଖିଛ? ତମେ କିଛି କହୁନ କାହିଁକି? ହେଇ, ଏଇ ଶ୍ରାବଣୀ, ହେଇ, ତମେ ମାନେ ଏଠି ଚୁପଚାପ ଠିଆ ହେଇଛ, ଆଉ ମୋ ପୁଅ କାହିଁ? ଆରେ, ତମେ ମାନେ କିଛି କହୁନ କାହିଁକି?
ବୋଉମା, ତମର ଏବେ ଏବେ ଅପରେସନ ସରିଛି, ବେଡରୁ ଉଠି ଆସିଲ କ'ଣ ପାଇଁ?
ଭାଇ, ମତେ କୁହନ୍ତୁ ଭାଇ, ମୋ ପୁଅ କାହିଁ? ଦିଦି କହୁଥିଲେ ମୋର ଗୋଟେ ପୁଅଟେ ହେଇଛି, ଦେଖିବାକୁ ଖୁବ ସୁନ୍ଦରଟେ ହେଇଛି। ବଡ଼ ଭାଇ, କୁହନ୍ତୁ ବଡ଼ ଭାଇ, ମୋ ପୁଅ କାହିଁ? ମୋ ପୁଅ କାହିଁ?
ଏ ଗୀତା!
ଏଇ! ଚୁପ୍ କର, ଚୁପ୍ କର ତ। ମୋ ପୁଅ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର। ମୋ ପୁଅ ଶ୍ରାବଣୀ ସ୍ୱପ୍ନର ସିଙ୍ଗର। ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। ବଡ଼ ଭାଇ, କୁଆଡ଼େ ଗଲା? କୁଆଡ଼େ ଗଲା ଆମ ସ୍ୱପ୍ନର ରାଜକୁମାର? କୁହନ୍ତୁ ବଡ଼ ଭାଇ, କୁହନ୍ତୁ, କୁଆଡ଼େ ଗଲା ଆମ ରାଜକୁମାର? ଆପଣ ଏମିତି ନୀରବ ହେଇ ଠିଆ ହେଇଛନ୍ତି କାହିଁକି ବଡ଼ ଭାଇ? କୁହନ୍ତୁ। ଆପଣଙ୍କୁ ଏଇ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ପିଲାଟା ମରିଗଲା।
ଏ ଗୀତା!
ଏଇ ସୂର୍ଯ୍ୟ, ଏଇ ବଡ଼ ଭାଇ ମିଛ କହୁଛନ୍ତି ନା? ମିଛ କହୁଛନ୍ତି? ତମେ କହିଦିଅ, କହିଦିଅ ସୂର୍ଯ୍ୟ, ଭାଇ ମିଛ କହୁଛନ୍ତି, ମିଛ କହୁଛନ୍ତି।
ତମେ ଧୈର୍ଯ୍ୟ ରଖ ଗୀତା। ଏସବୁ ତମେ ଯଦି ଧୈର୍ଯ୍ୟ ହରାଇଯିବ, ତାହେଲେ ସବୁ କିଛି ଅସୁବିଧା ହେଇଯିବ। ଏଇ, ତମେ ଗୋଟାଏ କଥା ମନେ ରଖ ଗୀତା, ଗଛ ଥିଲେ ଡାଳ କଅଁଳିବ, କଢ଼ ଧରିବ, ଫୁଲ ଫୁଟିବ। ଆଉ ଯଦି ସେ ଗଛର କିଛି ହେଇଯିବ, ତାହେଲେ ସେ ଗଛକୁ ଆଶ୍ରା କରି ବଞ୍ଚିଥିବା ଚଢ଼େଇ ଗୁଡ଼ାକ ସବୁ ବେସାରା ହେଇଯିବେ, ବେସାରା ହେଇଯିବେ।
ଆମ ଘରକୁ ଆସୁଥିବା ସୁଖଟା ବାଟ ବଳା ହେଇଯାଇଛି, ଆଉ ସେଇ ବାଟ ବଳା ସୁଖଟା କେବେ ଫେରିବନି ବୋଲି କାନ୍ଥରେ ଲେଖା ହେଇଛି।
ଏ ଭାଇ, ତମେ ଯଦି ଏସବୁର ଏମିତି ଅଧୈର୍ଯ୍ୟ ହେବ, ତାହେଲେ ଆମକୁ ସାହସ ଦବ କିଏ? ଏ ଭାଇ, ତମେ ଏମିତି ହୁଅନି ଭାଇ, ତମେ ପୁରା ଆମର ଆଶା ବାଡ଼ି, ତମେ ଏମିତି ହୁଅନି।
ଆରେ, ସବୁ ସତ ଜାଣିବା ପରେ ଆଉ ସତ ସବୁ ଶୁଣିବା ପରେ ମୋ ଧୈର୍ଯ୍ୟର ହିମାଳୟ ପର୍ବତ ଗୁଡ଼ାକ ଖଣ୍ଡ ବିଖଣ୍ଡିତ ହେଇଗଲା। ସତଟା ଶୁଣିବା ପରେ।
କି ସତ ଭାଇ?
କି ସତ ଭାଇ?
କି ସତ ଭାଇ?
ଭାଇ, ତମକୁ ମୋର ଆଣ, କୁହ ଭାଇ, କି ସତ?
ଏ ଭାଇ, ଏ ଭାଇ, ତମେ କିଛି ଗୋଟେ କହିବାକୁ ଚାହୁଁଛ, ହେଲେ ତମେ କହିପାରୁନ। କୁହ।
ଆରେ।
କୁହ ଭାଇ।
ସାନ ବୋଉଙ୍କର ଆକ୍ସିଡେଣ୍ଟ ପରେ ଡକ୍ଟର ଯିଏ ଅପରେସନ କରିଥିଲେ, ତାଙ୍କ କହିବା ଅନୁସାରେ ସିଏ ଆଉ କେବେ ମା ହେଇପାରିବେ।
ଗୀତା, ଧୈର୍ଯ୍ୟ ରଖ ଗୀତା। ତମେ ପୁରା ଧରିତ୍ରୀ ସରପଞ୍ଚ। ତମେ ଦେଖିବ ଗୀତା, ସୁଖ ପରେ ଦୁଃଖ, ଦିନ ପରେ ରାତି ଯେମିତି ଆସୁଛି, ପୁଣି ଥରେ ଆମ ଘରକୁ ହସ ଖୁସିର ବେଣୀ ସେ ନେଇକି ନିଶ୍ଚୟ ଆସିବ। ଦେଖିବ, ତମେ ଦେଖିବ, ଏଇ ତମ ପାଖକୁ ସେ ହସ ଖୁସିର ବେଣୀଟା ନିଶ୍ଚୟ ଆସିବ। କାହିଁ କାନ୍ଦୁଛ? ଆରେ କାନ୍ଦନି ତମେ, କାନ୍ଦିଲେ ପରା ତମ ଲୁହ ସରିଯିବ।
ରହିଯା। ହିରୋ ଆସିଲା, ଗିଟାର ବାଜିଲା, ହିରୋଇନ କାନ୍ଦିଲା, ସାହାନାଇ ବାଜିଲା, ହେଲେ ଭିଲିଆନ ଆସି ପହଞ୍ଚିଲା, କଣ ବାଜିବା କଥା? ମୋ କମନ ମ୍ୟୁଜିକଟା ବଜାବେ।
ଆପଣ?
ଅଲରାଉଣ୍ଡର ଅଗସ୍ତ୍ୟା। କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ।
ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହେଲା, ଚିହ୍ନା ହେଲା, ପୁଣି କଥା ଆଗକୁ ବଢିବ ନା।
ଏ ପାଗଳଟା କି ବେ?
ମୋ କଥା ଶୁଣିଲେ ତମେ ବି ପାଗେଳି ହେଇଯିବ।
ଦେଖ,
ତମ ପାଦ ତଳୁ ମାଟି ଖସି ପଡିବ ଆଉ ଆକାଶଟା ତମ ମଥା ଉପରେ ଛିଡି ପଡିବ।
ଦେଖ, ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ବହୁତ ଟେନସନ୍ ଅଛି।
ଟେନସନରେ ଅଛ? କଣ ପାଇଁ?
କହିଲି ନା, ମୁଁ ବହୁତ ଟେନସନ୍ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ଆଉ ତାଙ୍କର ପିଲାଟା ଜନ୍ମ ହଉ ହଉ ମରିଗଲା।
ସେ କଥା ବି ଜାଣେ।
ଆପଣ କେମିତି ଜାଣିଲେ? କୁହନ୍ତୁ, କେମିତି ଜାଣିଲେ ଆପଣ କୁହନ୍ତୁ।
ଆପଣଙ୍କ ଭାଉଜ କେବେ ମା ହେଇପାରିବେ ନାହିଁ।
ଏକଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ତମେ ଜାଣିନ କି ତମ ଘର ଲୋକ କେହି ଜାଣିନାହାନ୍ତି। ତମ ଭାଉଜର ପୁଅଟା ଏମିତି ସେମିତି ମରିନି ମ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି।
ଆଉ କଣ ଜାଣିଛ?
ଅନ୍ୟ କେହି ନୁହଁ, ବିଷ ଇଞ୍ଜେକ୍ସନ ଦେଇଛି ତମ ବଡ ଭାଇ ଡକ୍ଟର ଅମ୍ଲାନ ସାମନ୍ତରାୟ।
ଚାଲି ଯା ମୋ ଆଖି ସାମ୍ନାରୁ। ମୋ ବଡ଼ ଭାଇ ନାଁରେ ଏମିତି କଥା କହିବାକୁ ତୋ ସାହସ ହେଲା କେମିତି? ଜାଣିଛୁ ମୋ ଭାଇ ଜାଣିଲେ ତୋର କଣ ଅବସ୍ଥା କରିବ ସେଟା ଜାଣିଛୁ ତ? ଚାଲ ଯା।
କଥାଟା ଯଦି ବାହାରେ ପ୍ରକାଶ ପାଇଯାଏ କଣ ହବ ତମର ଭାଇର ଅବସ୍ଥା ଜାଣିପାରୁଛ ତ?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜ କ୍ୟାମ୍ପସରେ ଖାଇଥିବା ଚାପୁଡ଼ାଟା ଭୁଲି ଗଲଣି ବୋଧେ।
ଏ ବାଦଲ।
ଭାଇ।
ମାଇଜିଆଟା କି?
ଏ ଭାଇ, ମୁଁ ପା ବାଇଆଟା।
ମୁଁ ଜାଣିଛି।
ତୁ ଦେଖ ଭାଇ, ମୁଁ କଣ କରୁଛି।
ଆଉ ତୁ ତ କାଣ୍ଡ କାରଖାନା ଗୋଟେ କରିବୁ ଆଉ।
ଏଇ ଦେଖ ଶ୍ରାବଣୀ ସାମନ୍ତରାୟ, ଏଇଠି ଆଡ଼େ ଏଇ ଭିଡିଓଟାକୁ ଟିକେ ଭଲ କରି ଦେଖିଲ।
ଇଏ ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ନବଜାତ ଶିଶୁ ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛି।
ଭିଡିଓଟାକୁ ଟିକେ ଜୁମ୍ କରିକି ଦେଖିଲ, ସେଥିରେ କଣ ଲେଖା ହେଇଛି?
ପଏଜନ।
Yes, poison. ଏଇ ପଏଜନ ଇଞ୍ଜେକ୍ସନ ଦେଇ ମାରି ଦେଇଛି ତମ ବଡ ଭାଇ।
ଏଇଠି ଇଆଡ଼େ ସେ ଭିଡିଓଟାକୁ ତମ ବଡ ଭାଇ ହାତକୁ ବଢେଇଥିବା ଲୋକଟାକୁ ଟିକେ ଦେଖିଲ।
ବାଦଲ, ତମେ!
ତୋର ଏତେ ସାହସ, ତୁ ମତେ ମାଇଲୁ?
ଏଟାକୁ ବୁଲେଇ ବୁଲେଇ ବାଡ଼ା। ତୋ ବଡ ଭାଇ ଆରେଷ୍ଟ ହବ, ତା ଡକ୍ଟର ସାର୍ଟିଫିକେଟ ସିଜ୍ ହବ, ତା ଏଡେ ବଡ ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ।
ନର୍ସିଂ ହୋମରେ ଡୁପ୍ଲିକେଟ ଇଞ୍ଜେକ୍ସନ ବ୍ୟବହାର କରି ତୋ ଭାଇ ଯୋଉ ଅପରାଧ କରୁଛନ୍ତି, ଯେତେବେଳେ ଲୋକମାନେ ଜାଣିବେ, ତୋ ଭାଇଟାକୁ ଢେଲା ପଥର ପକେଇକି ମାରିଦେବେ।
ବାଦଲ, ତମେ ସେମିତି କରନି। ଦେଖ, ମୋ ବଡ଼ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ସେ ଖାଲି ମୋ ବଡ଼ ଭାଇ ନୁହନ୍ତି, ସେ ହଉଛନ୍ତି ଆମ ବାପା ମା, ଆମର ସବୁ କିଛି। ମୋ ବଡ଼ ଭାଇ ଆରେଷ୍ଟ ହେଇଗଲେ ଆମ ଛାତଟା ଭୁଷୁଡ଼ି ପଡ଼ିବ। ବାଦଲ, ମୁଁ ତମକୁ ହାତ ଯୋଡ଼ି ନେଉଳାଉଛି, ତମ ଭାଇଙ୍କର କିଛି ବି କ୍ଷତି କରନି। ମୋ ଭାଇ ଆରେଷ୍ଟ ହେଇଗଲେ ଆମେ ସମସ୍ତେ ମରିଯିବୁ। ବାଦଲ, ଆମେ ସମସ୍ତେ ମରିଯିବୁ।
ବର୍ବାଦ ହେଇଯାଇଛି ବାଦଲର ଜୀବନ। ମନେ ପକା ଶ୍ରାବଣୀ, ସେଦିନ କଲେଜ କ୍ୟାମ୍ପସ ଭିତରେ ତୁ ମତେ ଥାପଡ଼ ମାରିନଥିଲୁ ଯେ ତୋ ଭାଇକି କହି ମତେ କଲେଜରୁ ବାହାର କରିଦେଇଥିଲୁ, ମୋ ଭବିଷ୍ୟତ ବର୍ବାଦ କରିଦେଇଥିଲୁ ତୁ। ତୋ ଭାଇଠୁ ପ୍ରତିଶୋଧ ନେବା ପାଇଁ ତମ ହସ୍ପିଟାଲରେ ବେହେରା କାମ କରୁଥିଲି ଆଉ ସୁଯୋଗକୁ ଅପେକ୍ଷା କରିଥିଲି। ସେଇ ସୁଯୋଗଟା ମତେ ଆଜି ମିଳିଲା ଶ୍ରାବଣୀ।
ତୋ ଭାଇ ପାଇଁ ଏଇ ମୁଁ 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ତୁ ଦେଖିବୁ, ତୋ ଭାଇ ଘରେ ରହିବି ଜେଲ ଦଣ୍ଡ ଭୋଗିବ, ନିଶ୍ଚୟ କାନ୍ଦିବ। ତାରି ପାଇଁ ମୋ ଆଖିରୁ ଲୁହ ବାହାରିଛି, ଆଉ ତୁ ଦେଖିବୁ ତା ଆଖିରୁ ଲହୁ ବାହାରିବ। ମାରିବି, ମାରିବି, ଶଳାକୁ କଲବଲ କରି ମାରିବି।
ଏ ବାଦଲ, ଦେଖ, ସେଦିନ ଯାହା ଭୁଲ ହେଇଥିଲି ମୁଁ ଭୁଲ କରିଥିଲି। ମୋ ଭାଇର ସହିତ କିଛି ଦୋଷ ନାହିଁ। କେବଳ ମୋରି ପାଇଁ ମୋ ଭାଇ ତମ ସେଦିନ କଲେଜରେ ବାହାର କରିଦେଇଥିଲା। ତମର ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ହେଲେ ମୋ ଭାଇକି ଛାଡ଼ି ଦିଅ। ପ୍ଲିଜ ବାଦଲ, ପ୍ଲିଜ, ମୋ ଭାଇକି ତମେ ଛାଡ଼ି ଦିଅ। ମୁଁ ତୁମ ହାତ ଯୋଡ଼ି ନେଉଳାଉଛି।
ତମକୁ ମାରିଲେ କିଛି ଲାଭ ହବନି ଶ୍ରାବଣୀ ମ୍ୟାଡାମ। ଏମିତି ଜାଗାକୁ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା, ଯୋଉ ଚିହ୍ନ ମଲା ଯାଏ ସତେଜ ହେଇ ରହିବ।
ଇଏ ବାଦଲ, କଣ ଗୋଟେ କହିଲୁ, ଅଦେଖା ଅଲିଭା ପୁଣି ମଲା ଯାକେ ରହିବ? ଆଉ ବେଟା, କୋଉ ଚିହ୍ନ?
ଏ ଭାଇ।
ହଁ।
ପ୍ରେମ ଚିହ୍ନ ଭାଇ।
ହଁ, ଏ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ହେ ପ୍ରେମ କର, ପ୍ରେମ କର, ପ୍ରେମ କର। ଆରେ ସାନ ଟଙ୍କା, କଣ ଗୋଟେ କାଣ୍ଡ କନା କଲୁ ଯେ ମୁଁ କାନରେ ହାତ ଦେଇଦେଲି।
ଭାଇ।
ହଁ।
ତମର ଫେସବୁକ୍ ଅଛି ନା?
ମୋର ଫେସବୁକ୍, ଇନଷ୍ଟା ସବୁ ଅଛି। 15 ଦିନ ତଳେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ଆଉ।
ଗୋଟେ କାମ କର ଭାଇ।
ହଁ।
ତମେ ଏଇ ଭିଡିଓଟାକୁ ସୋସିଆଲ ମିଡିଆରେ ଛାଡ଼ି ଦିଅ।
ଛାଡ଼ିବି ଯେ, ହେଡଲାଇନଟା କଣ ଦେବି କହ।
ହେଡଲାଇନ୍ସ, ହଁ।
କହ, ମୁଁ ଲେଖିଦେବି, କହ।
ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ତାହେଲେ ମୁଁ ଛାଡ଼ି ଦଉଛି, ଆଉ ଛାଡ଼ି ଦଉଛି ବାଦଲ।
ମୋର ଭୁଲ ହେଇଛି। ତମର ଯାହା ଦର ତମର ଅଛି ମତେ ଦିଅ। ତମେ ମତେ ମାର, ମୋର ଜୀବନ ମାରିଦିଅ, ହେଲେ ମୋ ଭାଇକି ତମେ ଛାଡ଼ିଦିଅ। ବାଦଲ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ମାରିଦିଅ। ଏମିତି କଲବଲ କାହିଁକି କରୁଛ? ତମେ ମତେ ଏକାଥରେ ମାରି ଦଉନ କାହିଁକି?
ମରିବ, ହେଲେ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଲା ପରେ।
ଆଚ୍ଛା ବାଦଲ, ଯୌତୁକ ଫୌତୁକ କିଛି ମିଳିବ ନା?
ଦବ।
ହଁ।
ଯେତେ ଯାହେଲେ ଗେଲି ଭଉଣୀଟା ନା।
ନା, ତୁ ରାଣୁଆଟା, ଯାହାହେଲେ ଯୌତୁକ ଟିକେ ଆଣିବୁ ନା ଆଉ।
ଭଉଣୀ ବାହାଘର ପାଇଁ ଭାଇ ଯୌତୁକ ଦବ ନା?
ହଁ।
ଭାଇ।
ହଁ।
ତମେ ଗୋଟେ କାମ କର।
କହୁନୁ।
ତମେ ଡକ୍ଟର ବାବୁଙ୍କ ଘର ଟିକେ ଯାଅ। ବାହାଘର ପ୍ରସ୍ତାବ ନେଇକି ବା।
ତାହେଲେ ମୁଁ ଏବେ ଯାଉଛି ଡକ୍ଟର ବାବୁଙ୍କ ଘରକୁ ପ୍ରସ୍ତାବ ନେଇକି ଆଉ।
ଏଇଠି ଶୁଣୁନ, ଶ୍ରାବଣୀ ସହିତ ବାହାଘର ହବ, କିନ୍ତୁ ତା ପୂର୍ବରୁ ଏଇଠି ତା ସହିତ ମୋର ଚତୁର୍ଥୀ ହବ।
ନାଇଁ ବାଦଲ।
ଏଇଠି ମାନେ ଚଉଠିଟା ହବ।